Hey guys, welcome back to another new vlog. ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୁଜୁରାଟରେ ଆସିବା ଡେ 2। ଡେ 2 ମତଲବ ଡେ 19, ଯେଉଁ 19 ଦିନ ହେଲା ଆମର ଏଇଠି ଗୁଜୁରାଟ ଆସିବାର 2 ଦିନ ହେଇଗଲାଣି। ଡେ 2 ବ୍ଲଗ୍ରେ ଯେହେତୁ ଆଜି ଡ୍ୟୁଟି ଯାଇନି, କାଲିଠାରୁ ଡ୍ୟୁଟି ଯିବାର ଅଛି, ଆଜି ଘରେ ଅଛି। ସକାଳୁ ସକାଳୁ ତ ଉଠିକି ମାର୍କେଟ ଯାଇଥିଲି, ମାର୍କେଟରୁ ଯିବା ଆସିବା ସରିଲାଣି। ତାପରେ ରୁଦ୍ରର ମୋର ମାର ଯାଇଥିଲି ନା, ରୁଦ୍ର ଯାଇଥିଲା ମାର୍କେଟ? हाँ, कालू छोटू, तुम गया था ना मार्केट?
नहीं भैया।
मार्केट नहीं गया था? तुम सुबह नहीं के गया था?
नहीं भैया, मैं तो बस पानी पीने गया था।
ठीक है, कालू छोटू बोल रहा है मैं नहीं गया था। ସାଙ୍ଗମାନେ, ତା ନା कालू छोटू बोल रहा है बोलने के लिए। ତାହେଲେ ଛାଡ଼ନ୍ତୁ, ମାର୍କେଟ ଯାଇଥିଲି, କିଛି ପରିବା ପତ୍ର ନେଇକି ଆସିଲି, ମାର ମୋର ପୁରା ଯାଇଥିଲି। ଆଉ ଚାଲନ୍ତୁ, ଆଜି ଦେଖେଇବି କେମିତି କ'ଣ ଜାମନଗର ପରିବା ମାର୍କେଟ ଆପଣଙ୍କୁ ଟିକେ ଟିକେ ଦେଖେଇଦେବି, କେମିତି କ'ଣ କେଉଁଠି କ'ଣ ସେଇଟା ଦେଖେଇବି, ଆଉ ମାଛ ମାର୍କେଟ ବି ଟିକେ ଦେଖେଇଦେବି। ଚାଲନ୍ତୁ, ଏବେ ଘରେ କିଏ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। 10 9, 10 ମିନିଟ୍ ବ୍ଲଗ୍ଟି ରହିବ, ବେଶୀ ବଡ଼ ନୁହେଁ। ଆମେ ଡେଲି ଡେଲି ବ୍ଲଗ୍ ପକେଇବା ଟାଇମ୍ ନାହିଁ, ସମୟ ନାହିଁ, କଣ୍ଟେଣ୍ଟ ନାହିଁ, ୟାଦ ନାହିଁ। କିନ୍ତୁ ଗୋଟେ ଓଡ଼ିଆ ପିଲା ବାହାରେ ଆସି କେମିତି କ'ଣ ତା ଲାଇଫ୍ ଷ୍ଟାଇଲ୍ ଜିଉଛି, ବାହାର ରାଜ୍ୟରେ କେମିତି କ'ଣ ଓଡ଼ିଆ ଉପରେ ସମ୍ମାନ ଅଛି, କେମିତି ଓଡ଼ିଆ କଲଚରକୁ ରେସପେକ୍ଟ କରୁଛନ୍ତି, ବାହାରେ ଲୋକଙ୍କ କଲଚର କ'ଣ, ଗୁଜୁରାଟର କଲଚର କ'ଣ, ସବୁ ମୁଁ ଭିଡ଼ିଓ ଦେଖେଇ। ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ କରିବାନି, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ ସେଠି ଦେଖିବା ମା କ'ଣ କରୁଛି।
कहाँ?
ଚମ୍ପା ମଛଲି ହେ। ଦେଖ, ରୁଦ୍ର ଏଇଠି ବସିଛି। ଏଇ ଆଳୁ ନିଆ ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆମେ ପଳେଇ ଆସିଛି ଜାମନଗର ପରିବା ମାର୍କେଟ ଗୁଜୁରାଟରେ। ମା ତାର ସେଉ ନେଉଛି। କୁଆଡ଼େ ଆସୁଛୁ? କିଛି କହୁନି, ନାଜଉଛି। ଆଉ ଦେଖନ୍ତୁ ପରିବା, ଡ୍ରାଗନ ଫ୍ରୁଟ୍ସ। ଦେଖନ୍ତୁ, ରୁଦ୍ର ଏଇଠି ବସିଛି। ଏଇ क्या कर रहा है? जो पूरा ପରିବା ମାର୍କେଟ ଗୁଜୁରାଟ। ଆଳୁ ନବା।
ज्यादा दो, ज्यादा वो दो।
ଆଳୁ ନିଆ ହେଲା। ରୁଦ୍ର, ଆଳୁ ଖାଇବୁ? କଣ ଖାଇବୁ? ଏ ମୋର ପୁରା ନା ଦେଖ ସାଙ୍ଗମାନେ, ଏଠି ମାଛ ମାର୍କେଟ ଦେଖନ୍ତୁ। ହଁ, बहुत बड़ा मछली ना। चलो चलो। चंपा मछली है, खंडा है, इधर मुर्गी कटता है। खाना ना, कुछ नहीं करेगा, चलो। डरेगा तो काटेगा। चलो चलो। क्या? ନା ନା, ପୁଅ ଆମର।
तो ନେଇକି ଘରେ
ନା, ତାକୁ ଗଳେଇ ଭାଜିବ ନା, ତମେ ସବୁ ଭାଜିକି।
ସେ ମେଞ୍ଚେ ଭାଜିଥିଲେ ମାନେ ଜଣା ଦି ପିସ୍ ନେଇକି।
ନେଇଗଲି ଏଠି ଆସିକି।
ହେଲେ।
दे दिया ना पैसा, ले लो पैसा ले।
कहाँ गया था?
क्या था, अभी वेजिटेबल लेके आया सर।
देखो थोड़ा।
अभी क्या दिखाऊं, चलो।
तो बाबा, कितना लेके आया तू?
घर चलो। ଏବେ ସବୁ ନେଇକି ଆସି ପହଞ୍ଚିଗଲି ପରିବାପତ୍ର। କାଲିଠୁ ପୁଣି ଡ୍ୟୁଟି ଯିବା। ମା ସପ୍ତାହ ପାଇଁ ଆସିଯାଇଛି। ଏମିତି କରିବା, ଗୋଟେ ସପ୍ତାହରେ ଥରେ ଯିବା। ଷ୍ଟୋରି ଟେଲିଂ, ପୁରା ଷ୍ଟୋରି ଟେଲିଂ ଟାଇପ୍ର ଭିଡ଼ିଓ ହେବ, ପୁରା ଭାଇରାଲ, ପୁରା ଭାଇରାଲ, ପୁରା ଇଣ୍ଡିଆ ଓଡ଼ିଶାରେ ନମ୍ବର 1 ବ୍ଲଗର ହେଇକି ମୁଁ ଦେଖେଇବି। ଚାଲନ୍ତୁ। କ୍ୟାମେରା ବୁଲେଇଲି, ପୂଜାପୂଜି ସରିଯାଇଛି ଘରେ। ଚାଲନ୍ତୁ ଯିବା। ଏଠି ଅଳିଆ ମଳିଆ ରୁଦ୍ର କରି ପକେଇଛି। ଆଉ ମୁଁ ଖୋଜୁଥିଲି ଫ୍ରିଜ୍, ମୁଁ ଗୋଟେ ରଖିଥିଲି କ'ଣଟେ। ନାଇଁ, ପୁଅ ପିଇ ଦେଇ ତା ଥଣ୍ଡାଟା। ଟିକେ ଥଣ୍ଡା ପିଇ ଭାବୁଥିଲି। ହଁ, ଥଣ୍ଡାଟା। ଚାଲନ୍ତୁ, ଘରେ ସବୁ କ'ଣ କ'ଣ ରନ୍ଧାବଢ଼ା ହେଉଛି ଦେଖିଦେବା। ସବୁ ଖେଳି ଖାଳିକି ପକେଇଛି ରୁଦ୍ର। ଏଠି ଦେଖନ୍ତୁ, ଏଠି ଦେଖିବା ବେଳକୁ ସୋନାଲି ତାର କ'ଣ କରୁଛି ବେ? ଡାଳିମ୍ବ ଛଡ଼ଉଛି ରୁଦ୍ର ପାଇଁ।
ଡାଳିମ୍ବର କଲର ଲାଲ ନାହିଁ ନା ବେ, ଧଳା ଧଳା ଦେଖାଯାଉଛି, ଧଳା ଧଳା ଡାଳିମ୍ବ।
ଆଉ ଏଇ ପୁରା ସବୁ ଆଣୁଛନ୍ତି।
ସାଙ୍ଗମାନେ, ଏଠି ଡାଳିମ୍ବର କିଲୋ ଏଠି ଶସ୍ତା ଅଛି।
ନା ନା, ଶସ୍ତା ନାହିଁ, ମେନ୍ ହଉଛି ଡାଳିମ୍ବ କଞ୍ଚା ଅଛି।
ମେନ୍ ହେଉଛି କଞ୍ଚା ଅଛି। ହଁ, କଞ୍ଚା ଅଛି ବୋଲି କିଲୋ 100 ଟଙ୍କା 80 ଟଙ୍କାରେ ମିଳୁଛି ଡାଳିମ୍ବ।
ପୁରା ଗଛରୁ ତୋଳା ହେଇକି ଆସେ।
ଗଛରୁ ତୋଳା ଆମ ଓଡ଼ିଶାରେ ଦେବେ।
ଆଉ ଯାଇଥିଲି ପରିବା ଆଣିତେ ସେତେବେଳକୁ, ଏସବୁ ପରିବା ନେଇକି ଆସିଥିଲି, ସକାଳେ ଯାଇଥିଲି।
ଡାଳିମ୍ବ ଲାଲ ଲାଲ ଖାଇବନି କଞ୍ଚା।
ଦେଖିପାରୁଥିବେ ଏସବୁ। ହଁ,
बाद में मैंने टिफिन के अंदर चॉकलेट रखा है।
चॉकलेट रखा था।
ଆଳୁ ରଖୁଛନ୍ତି।
हाँ, अभी अभी आप मुझे खा लो।
ठीक है, ये तो खा लूँगा। ସାର୍ ଦେଖନ୍ତୁ, ଯାଇଥିଲି ସକାଳେ ମାର୍କେଟ, ଇଏ ଡାଳିମ୍ବ ନେଇକି ଆସିଥିଲି।
ସେ ଆଳୁ ବୋଧେ ଆଣିନି
ଆଳୁ ଅଛି ମୋ ଲଗେଜରେ।
ବିକିରେ।
ଇଏ ଦେଖନ୍ତୁ ଡାଳିମ୍ବ, ସେଉ ବି ବେଶୀ ରେଟ୍ ନାହିଁ, ସେଉ ନେଇକି ଆସିଥିଲି। ଏସବୁ ଜିନିଷ ମାର୍କେଟିଂ ସକାଳୁ ହିଁ ନେଇକି ଆଇଲି। ଆଉ ପରିବା ପତ୍ର ରେଟ୍ ଏଇଠି ବହୁତ, ଓଡ଼ିଶାରେ ଯେମିତି ଖାଲିଆ
ନା ନା, ଓଡ଼ିଶାଠୁ ବି କମ୍। ଏଇ ଯୋଉ କଣ ଯୋଉ କୋଉଠି ଯାଇଥିଲେ ଆମେ?
ପରିବା ରେଟ୍ ଏଠି। ଦରବାରଗଡ଼, ଦରବାରଗଡ଼ରେ ଟମାଟୋ, ବିନ୍ସ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ବାଇଗଣ, କଲରା, ଆମର କଦଳୀ, ବୋଇତାଳୁ, ସେଟା କ'ଣ
ଦରବାରଗଡ଼। କଲରା ସେଠି 30 ଟଙ୍କା ପା, ଭେଣ୍ଡି 30 ଟଙ୍କା ଓଡ଼ିଶାରେ ନୁହେଁ? ଭେଣ୍ଡି ପା 80 ଟଙ୍କା ବାପା।
ସବୁ ହାଟକୁ ଗଲେ ସେଠି କମ ରେଟ୍।
ଡ୍ରମ୍ ଷ୍ଟିକ୍, ଏସବୁ ଜିନିଷ ଆସିଛି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ ହେଇଛି। ମା ଆଜି ତାର କ'ଣ ରାନ୍ଧୁଛି ଦେଖିବା। ଏଇଟାରେ କ'ଣ ଅଛି? କିଛି ନାହିଁ। ଏଠି ଆଜି ଆମର ଚାଲିଛି, ଏଇ ଦେଖନ୍ତୁ, ଏଠି ଚାଲିଛି ରୋଷେଇ,
ପନିର ତରକାରୀ।
ପନିର ତରକାରୀ ଆମର। ଏଠି ଆମର ହେଇଛି ଭାଇ ଦେଶୀ ଖାଦ୍ୟ, ବାଡ଼ି ଦେଶୀ ଖାଦ୍ୟ ଆମର। ଦେଖନ୍ତୁ, ସୁଜୁନା ଶାଗରେ ସୋରିଷ ବାଟଣ ଦେଇକି ଆଳୁ, ଓହ ବହୁତ ଟେଷ୍ଟ ଲାଗିବ। ଏପଟେ ଭାତ ହେଇସାରିଲାଣି,
ଡାଲମା ବି ହେଇଛି ଦେଖ ଏପଟକୁ।
ଡାଲମା ବି କୁଆଡ଼େ କରିଦେଇଛନ୍ତି, ମା ଲୋ, ଡାଲମା ବି ହେଇଛି। ଚାଲନ୍ତୁ, ତିନି ଚାରି ପ୍ରକାର ଖାଦ୍ୟ ହେଇଛି, ଖାଇଦେବା। ଏଠି ସବୁ ଦେଖିଲେ ତ ପରିବା ଆଉ କାକୁଡ଼ି ବି କଟା ହେଇଛି।
କାକୁଡ଼ି କଟା ହେଇକି ରହିଛି।
ଏସବୁ ଜିନିଷ ଆଜି ତ ସକାଳେ ଏସବୁ ରନ୍ଧା ହେଇଛି। ଆଉ ସକାଳୁ ଉପମା ହେଇଥିଲା, ଖିଆପିଆ ସରିଲାଣି। ଆଉ ମାନେ ମା ପାଇଁ ସ୍ପେଶାଲ ଚିକେନ୍ ଆସିଛି, ଚିକେନ୍ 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 କରି। ଆମେ ଖାଉନି ଏଠି, ଏଠି ମନା କରୁଛନ୍ତି ଲୋକମାନେ ଖାଇବା ପାଇଁ। ଆମେ ଲୁଚେଇକି ଟିକେ ଟିକେ କରିଦେଉଛି ମା ପାଇଁ। ମା ତାର କହିଲା ଖାଇବ, ନେଇକି ଆସୁଛି।
ମା ପୁଅ କଥା କଣ ମା।
ଆଉ ରୁଦ୍ର ଜୟ ଜଗନ୍ନାଥ। ସେମାନେ ଯେମିତି କହୁଥିଲି, ଯାଜପୁର, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇସବୁ ଯେଉଁ ରହିଲା ବଡ଼ ବଡ଼ ଡିଷ୍ଟ୍ରିକ୍ଟରେ ଏତେ ବନ୍ୟା ହେଇ ସାଙ୍ଗମାନେ, ଖରସ୍ରୋତା, ବୈତରଣୀ, ବ୍ରାହ୍ମଣୀ, ବହୁତ ସାରା ନଦୀର ଜଳସ୍ତର ମାନେ ତାଙ୍କର ଡେଞ୍ଜର ଜୋନ୍ ଉପରେ ହିଁ ପ୍ରବାହିତ ହେଉଛି। ଫର୍ ଏକ୍ଜାମ୍ପଲ୍, ବେଶୀ କ୍ଷୟକ୍ଷତି ହେଇଛି ତିହିଡ଼ି ବ୍ଲକ ଭଦ୍ରକରେ, ଯାଜପୁରର ଦଶରଥପୁର ବ୍ଲକ, ବିଞ୍ଝାରପୁର ବ୍ଲକ, ଏସବୁ କ୍ଷୟକ୍ଷତି ହେଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା ସବୁ ଜିଲ୍ଲା ଏଫେକ୍ଟେଡ଼, ମତଲବ ବହୁତ ଫ୍ଲଡ୍ ଏଫେକ୍ଟେଡ଼। ଭଗବାନଙ୍କୁ ପ୍ରାର୍ଥନା କରୁଛି ସେସବୁ ଏରିଆ ଲୋକମାନେ ଭଲ ରୁହନ୍ତୁ, କେମିତି ରିକଭରି ଯେତେ ଶୀଘ୍ର ହେଇପାରୁଛି, ପ୍ରଶାସନ ତୁରନ୍ତ ଆକ୍ସନ୍ ନେଉ। ବଡ଼ ବଡ଼ିଆ ଲୋକ ବଞ୍ଚିଯିବେ, ଗରିବ ଲୋକମାନେ ଯାହା ଘର ଭାଙ୍ଗି ଯାଇଛି ସେମାନେ ରହିବା ବହୁତ ମୁସ୍କିଲ ହେଇଯିବ। ସେଇମାନଙ୍କ ପାଇଁ ପ୍ରାର୍ଥନା। ଆଉ ଯେତେ ପାରେ ଯାହା ଲୋକ ଚାହୁଁଛନ୍ତି ଡୋନେଟ୍ କରୁଛନ୍ତି। ଆଉ ଡୋନେଟ୍ କରିବା ପାଇଁ ଚାହିଁଲେ ବି ମୁଁ କିଛି ସ୍କାନର ଦେବି, ଆପଣ ସେଇଟା ଡୋନେଟ୍ କରିପାରିବେ। ଆମେ ସେ ଲୋକଙ୍କୁ ଡାଇରେକ୍ଟ ଆମେ ମଦତ କରିପାରିବା ଗଭର୍ଣ୍ଣମେଣ୍ଟକୁ, କାରଣ ଗଭର୍ଣ୍ଣମେଣ୍ଟ ହେଲ୍ପ କରୁଛି। ଆଉ ଲୋକମାନଙ୍କୁ ଆମେ ଡାଇରେକ୍ଟ ସହାୟତା କିଛି ଯଦି ଅଛି ଆପଣମାନେ ନେଇ ଦେଇପାରିବେ। ଆଉ ଭଗବାନ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ଲୋକମାନଙ୍କୁ ତୁରନ୍ତ ମଦତ ହେଲ୍ପ ମିଳୁ, ଲୋକମାନେ କେମିତି ତାଙ୍କର ସହାୟତା ହେବେ। ଏଇଟା ସବୁ କ'ଣ ପଡ଼ିଯିବେ? ଏଇଟା ଏଇ କଣ୍ଢେଇଟା, ଏଇଟା କି କଣ୍ଢେଇ?
ହୁଁ, ବେଙ୍ଗଟା।
ବେଙ୍ଗ। ଏ ରୁଦ୍ର ଗୋଟେ ପପି ବୋତଲ ଆଣିଥିଲି ସାଙ୍ଗମାନେ। ଏଇସବୁ ବାଇକ୍ ଆଣିଛି। ଏଠି ବେଶୀ ବହୁତ ଜିନିଷ ହେଇଯାଉଛି, ଖେଳନା ଫେଳନା। ଏତେ କମ୍ ଜିନିଷ ବାହାର ଜାଗା ନା, କେତେବେଳେ ଆମେ ଏବେ ଅଛି। ଆଉ ଆପଣ ତ କହିଛି, ଆମେ ଏବେ ତ ଅଛି, ମା ଅଛି, ମୁଁ ଅଛି, ପୁଅ ସମସ୍ତେ ଅଛନ୍ତି। ମା, ତମେ କ'ଣ କହୁଛ? ବିଞ୍ଝାରପୁରରେ ପୁରା ବନ୍ୟା ହେଇ ଭାସିଗଲାଣି, ମୋ ଗାଁ ବି ଭାସିଗଲାଣି।
ସବୁଆଡ଼େ ସେଠି କିଛି ବିପଦ ହେଲା ବେଳକୁ ଏପଟେ ବି କିଛି ଲୋକମାନଙ୍କୁ ଜଳବାୟୁ ଯାଉନି। ସବୁଆଡ଼େ କିଛି ନା କିଛି ଭଗବାନ ରଖିଛନ୍ତି, କୋଉଠି ଭଲରେ ନାହାନ୍ତି କେହି।
ଆଉ ଏଠି ତା ରୁଦ୍ର ତାର ବସିଛି।
ଯିଏ ବି ରହିଛି ମାନସିକ ଯଦି ନିଜର ଥିବ କରିବ।
ରୁଦ୍ର ବସି। कालू छोटू क्या कर रहा है?
वो देख लो, गेम खेलने के लिए।
ठीक है, ଗେମ୍ ଖେଳ। ସାର୍, ଏଇସବୁ ଜିନିଷ କହୁଥିଲି, ବହୁତ ମନ ଦୁଃଖ ହେଉଛି। ଭାବୁଥିଲି ସେ ତ ଲାଇଭ୍ ଆସିକି କିଛି କହିବି, ଆଉ ମୋତେ ତ ସମୟ ହେଉନି। ଆଜି ଯଦି ସମୟ ଅଛି, ଖାଇସାରିଲା ପରେ ଲାଇଭ୍ ଆସିବା, ଟିକେ କଥା ହେବା ଏଇ ବନ୍ୟା ବିଷୟରେ। ଲୋକମାନଙ୍କର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ପୂର୍ବ 24 ବର୍ଷର ମୁଖ୍ୟମନ୍ତ୍ରୀ, ଏବେ ଜନସାଧାରଣ ମାନେ କେମିତି ଉପକୃତ ହୋଇପାରିବେ, ଆମ ରାଜ୍ୟ ଓଡ଼ିଶା କେମିତି ଓଡ଼ିଶା ନମ୍ବର ୱାନ୍ ହେଇପାରିବ, ଆମେ ସେଇ ପ୍ରକାର କାମ କରିବା ନିହାତି। ସେମାନେ ମୋର ବ୍ଲଗ୍ ଥିଲା, ଏଇ ଟିକେ ଟିକେ ଦେଖେଇବା। ଆଉ ପୁଣି ଆଗକୁ କ'ଣ ହେବ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଏହା ହେଉଛି ଫ୍ୟାମିଲି ବଣ୍ଡିଙ୍ଗ। ବାପା ଯେହେତୁ ଘରେ ଗାଁରେ ଅଛନ୍ତି, ବାପା ଏକଲା ରହୁଛନ୍ତି, ବହୁତ ମନ ଦୁଃଖ ହେଉଛି, କେବେ ଏକଲା ଛାଡ଼ିବା ପାଇଁ ନୁହେଁ। ଆଉ ବାପା ଏକଲା ରହିଛନ୍ତି, ଭାଇ ବି ତାର ସମ୍ବଲପୁରରେ ଅଲଗା ରହୁଛି, ଭଉଣୀ ଦୁଇଟା, ଜଣେ ହେଉଛି ଗୁଜୁରାଟରେ, ମାନେ ଜଣେ ମୁମ୍ବାଇରେ ରହୁଛି, ଆଉ ଗୋଟେ ଭଉଣୀ ରହୁଛି ଭୁଜରେ, ମତଲବ ଗୁଜୁରାଟର ବର୍ଡ଼ର ରାଜସ୍ଥାନ। ଏମିତି ସବୁ ମାନେ ସବୁ ଡିଭାଇଡ଼େଡ଼। ଆଉ ମାମୁଁ ଘର ଭଦ୍ରକ ପୁଣା ବଜାର। ମୋ ଭାଇମାନେ ଅଛନ୍ତି ଚାରି ପାଞ୍ଚ ଜଣ ଭାଇ, ମୋ ଦାଦା, ତାଙ୍କ ସହିତ ବି ମିଟ୍ ହେଇପାରୁନି। ବହୁତ ଦିନର ପୁରୁଣା ସମ୍ପର୍କ, ବହୁତ ଭଲ ପାଇବା। ଏସବୁ ମୋ ବ୍ଲଗ୍ରେ ଆସିବ ସାଙ୍ଗମାନେ, ମୁଁ କହିବି। ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟିକୁ ଏଇଠୁ କଣ୍ଟିନ୍ୟୁ କରିବା। ମୁଁ ଖାଇ ପିଇ ସାରିକି ପୁଣି କଣ୍ଟିନ୍ୟୁ। ଖାଇବା ଆସିଯାଇଛି, ଖାଇଦେବା। ଭାତ, ଡାଲି, ଆଳୁ ଭର୍ତ୍ତା ସବୁ ଆସିଯାଇଛି ସାଙ୍ଗମାନେ, ଗୋଳେଇକି।
और भैया कुछ खिचड़ी।
खिचड़ी।
खिचड़ी कर दूंगा मैं।
खिचड़ी भी कर देना, ठीक है।
ଠାକୁର ନାଁ ଧରି ଟିକେ ସୂର୍ଯ୍ୟନାରାୟଣ କହିଲେ ମୁଣ୍ଡରେ
ସୂର୍ଯ୍ୟ ନାରାୟଣ ଖାଇଦେବା ଏବେ।
अच्छा लग रहा है वो बहुत ज्यादा। तो प्याला है, वो बहुत ज्यादा अच्छा है। भाई, मैं ना ये किचन से भैया को खेलने नहीं दूंगा।
बहुत टेस्टी है।
इसे एक बार में मैं भैया को
ମା କ'ଣ ଖାଉଛନ୍ତି? ମାଙ୍କର ଆଜି ଦେଖ ଖାଇବା ପୁରା ଲାଲ ଲାଲ ଚିକେନ୍ ଗ୍ରେଭିକୁ ଗରମ ଗରମ ଭାତ। ଏଇ ଭାତଟା କ'ଣ ହେଉଛି, ଛୋଟ ଚାଉଳ, ପୁରା ଟେଷ୍ଟି ଲାଗିବ। ବେଶୀ ମସଲା ପକେଇନି।
ମୁଁ ଅଳ୍ପ ଖାଇଛି।
ବାସୁଥିଲା ଏବେ। ହୁଁ ନହେଲେ
ଜଣା।
ମା ନେବ ଗୋଟେ ବାଇଟ୍। ଠିକ୍ ହେଇଛି ନା?
2 ଚାମଚ ଲଙ୍କା ପକେଇ ଦେଇଛି।
ନିଜ ହିସାବରେ ରାନ୍ଧିବ, ଠିକ୍ ଲାଗିବ। ମସଲା ଗୁଣ୍ଡ ବି ଠିକ୍ ପକେଇଥିବ। ଏଠି ଫ୍ରେଶ୍।
2 ଚାମଚ ଲଙ୍କା ପକେଇ ଦେଇଛି ପୁରା।
ଗୋଟେ ପିସ୍ ଧରିକି ଖାଅ, ଗୋଟେ ପିସ୍ ଧରିକି ଖାଅ।
ଗରମ ପା। ଏରକମ ଖାଆନ୍ତି ସବୁ।
ମାଙ୍କର ହେଉଛି ଟିକେ ଆଇଁଷ ନହେଲେ ବାରରେ ଭଲ ଲାଗେନି, ସେ ନେଇକି ସେ ଖାଆନ୍ତି। ଏଜ୍ ହେଲାଣି ବି ଛାଡ଼ି ପାରୁନାହାନ୍ତି ଆଉ।
ଆଇଁଷ ଲୋକ।
ହଁ, ଆମେ ସବୁ ଛାଡ଼ିଛୁ, କିନ୍ତୁ ମୁଁ ମଝିରେ ବର୍ଷେ 2 ବର୍ଷ ଛାଡ଼ିଲି, ମା ଛାଡ଼ିଲାନି। ସେ ଛାଡ଼ି ପାରନ୍ତିନି।